ଫ୍ରେଣ୍ଡସ୍, ମୁଁ ବୁବୁ, ମୁଁ ସ୍ୱାଗତ କରୁଛି ମୋର ଏଇ ଆରବି ଚ୍ୟାନେଲକୁ। ଆଜିର ଆପଣମାନେ ଦେଖିସାରିଥିବେ ଥମ୍ବନେଲ୍ ଟାଇଟଲ୍, ମୁଁ ଯେମିତିକି ଆପଣମାନଙ୍କୁ କହିଛି, ଆପଣମାନେ ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଗୋଟେ ଲୋକ ଇଂଲିଶଟା ବିନା କିଛି ଟେନ୍ସରେ, ବିନା କିଛି ଗ୍ରାମାର୍ସରେ ମୁଁ ଆପଣମାନଙ୍କୁ ଜଣେଇବି କୋଉ ଭଳିଆ ଟ୍ରିକ୍, କେତେଟା ଚାରିଟି ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣମାନେ ଇଂଲିଶକୁ ଫ୍ଲୁଏଣ୍ଟଲି ଅନ୍ୟମାନଙ୍କ ସାମ୍ନାରେ ପରିପ୍ରକାଶ କରିପାରିବେ। ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଇଥିବ ଯେ ଆପଣ ଭଲ ଗ୍ରାମାର ଦେଖନ୍ତୁ, ଭଲ ଟେନ୍ସ ଶିଖନ୍ତୁ, ଭଲ ୱାର୍ଡ ଶିଖନ୍ତୁ, ତାପରେ ଯାଇକି ଆପଣମାନେ ଇଂଲିଶ କହିପାରିବେ। ମୁଁ ଆଜି ସେମିତି କିଛି ବି କହିବାକୁ ଚାହୁଁନି। ମୁଁ ଖାଲି ଚାରିଟା ଟ୍ରିକ୍ କହିବି ଆପଣମାନେ, ଯାହାଦ୍ୱାରା କି ଆପଣମାନେ ଡେ ଟୁ ଡେ ଲାଇଫ୍ରେ ଆପଣମାନେ ଭଲ ଇଂଲିଶ କହିପାରିବେ। ଆଜିର ଡେଟ୍ରେ ଇଂଲିଶର ବହୁତ ଚାହିଦା ହେଲାଣି। ଆପଣ ସପୋଜ କୌଣସି ଇଣ୍ଟରଭ୍ୟୁକୁ ଯାଉଛନ୍ତି କି କୌଣସି ମଲ୍ଟିନେସନାଲ କମ୍ପାନୀକୁ ଯାଉଛନ୍ତି ତାଙ୍କ ସହିତ ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ, ତ ଆପଣମାନେ ସେଠି ଯାଇ କ'ଣ କହିବେ? ତାଙ୍କ ସହିତ ଯାଇ ଝଗଡ଼ା କରିବେ ଯେ ଆପଣ ଯାଇକି ହିନ୍ଦୀ ଶିଖିକି ଆସ, ମୁଁ ତୁମ ସହିତ ହିନ୍ଦୀରେ କଥା ହେବି? ନାଇଁ, ଯେହେତୁ ଆମର ଇଂଲିଶଟା ହେଉଛି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ତା ପାଇଁ ଆମକୁ ଇଂଲିଶ ଶିଖିବାଟା ବହୁତ ଜରୁରୀ। ତ ସେଥିପାଇଁ ମୁଁ ଆଶା କରୁଛି ଭିଡ଼ିଓଟା ମୁଁ ଆପଣଙ୍କୁ ନେଇ ଆସିଛି। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି, ଆପଣ ଚାରିଟା ଷ୍ଟେପ୍ ଫଲୋ କରିକି ଆପଣ ଇଂଲିଶ ଭଲ କହିପାରିବେ। ତାହେଲେ ପ୍ରଥମ ଷ୍ଟେପଟା ମୁଁ ଯୋଉଟା କହିବି, ଆପଣମାନେ ସେଇଟାକୁ ଭଲସେ କଲେ ଯାଇକି ଆପଣମାନେ ଭଲସେ, ମାନେ ଯଦି ଆପଣ ମାନେ ପ୍ରଥମ ଷ୍ଟେପଟା ଯୋଉ କହିବି, ଆପଣମାନେ ନିଜ ଉପରେ ବିଶ୍ୱାସ ରଖନ୍ତି ଯେ ଆପଣ ଭଲ ଇଂଲିଶ କହିପାରିବେ, ରାଇଟ୍? ତ ମୁଁ କହୁନି ଯେ ଆପଣମାନେ ବିଶ୍ୱାସ ରଖନ୍ତୁ। ଯଦି ଆପଣମାନଙ୍କ ମନରେ ଯଦି କନଫିଡେନ୍ସ ଅଛି ଯେ ମୁଁ ହଁ ଇଂଲିଶ କହିପାରିବି, ତାହେଲେ ଆପଣଙ୍କୁ ଇଂଲିଶଟା ପରିପ୍ରକାଶ କରିପାରିବେ। ଅଦରୱାଇଜ ଆପଣ କୌଣସି ପ୍ରକାର ଇଂଲିଶ କହିପାରିବେ ନାହିଁ। ମନେ କରନ୍ତୁ ଆପଣ ଭାବିବେ ଯେ ହଁ, ଖାଲି ଇଂଲିଶ ମିଡ଼ିୟମ ଛୁଆ ହିଁ ଇଂଲିଶ କହିପାରିବ, ଆଉ ଅଲଗା ସ୍କୁଲ ପିଲା ହିଁ ଇଂଲିଶ କହିପାରିବ, ବଡ଼ ବଡ଼ ସେଣ୍ଟ ଜାଭିୟର ସ୍କୁଲ ପିଲା ହିଁ ଇଂଲିଶ କହିପାରିବ, ସେମିତି କେବେ ବି ଭାବିବେ ନାହିଁ। କାରଣ ଇଂଲିଶ ମିଡ଼ିୟମ ଇଂଲିଶଟା ସମସ୍ତେ କହିପାରିବେ। ତାହେଲେ ପ୍ରଥମେ ଯୋଉ ଇଂଲିଶ ଯୋଉ ଭାବିବା କଥା ଯେ ପ୍ରଥମେ ନିଜ ଭିତରେ କନଫିଡେନ୍ସ ଆଣନ୍ତୁ ଯେ ମୁଁ ଇଂଲିଶ କହିପାରିବି, ତାହେଲେ ଏଠି ଆପଣଙ୍କର 50% କାମଟା ଫିଲ୍ଅପ୍ ହେଇଯାଉଛି। ତାପରେ ଦ୍ୱିତୀୟ ଷ୍ଟେପ୍ ଯୋଉଟା ମୁଁ କହିବାକୁ ଯାଉଛି, ସେଟା ହେଉଛି ମୋର ହେଉଛି ଆପଣଙ୍କର ଯୋଉ ଚାରିପଟେ ଯୋଉ ସରାଉଣ୍ଡିଂଟା ଅଛି, ତାକୁ ହିଁ ଆପଣ ଇଂଲିଶରେ ପରିବର୍ତ୍ତନ କରିଦିଅନ୍ତୁ। ଯେମିତିକି ମୁଁ କହିଲି, ଆପଣ ଡେଲି ଇଂଲିଶ ନ୍ୟୁଜ୍ ପେପର ପଢ଼ନ୍ତୁ, ଇଂଲିଶର ସିରିଏଲ୍ସ ପଢ଼ନ୍ତୁ। ଇଂଲିଶର ନ୍ୟୁଜ୍ ପେପର ପଢ଼ିବା ଦ୍ୱାରା ଆ ଦ୍ୱାରା କ'ଣ ଆପଣଙ୍କର ଭର୍ବ, ୱାର୍ଡ ଆଉ ଭୋକାବୁଲାରୀ ମାନେ ଆପଣ ଏକ୍ସପିରିଏନ୍ସ ଅଧିକା କରିପାରିବେ, ଯାହାଦ୍ୱାରା କି ଯୋଉ ୱାର୍ଡଟା ଆପଣଙ୍କୁ ଆସୁନି, ସେଇ ୱାର୍ଡଟା ଆପଣ ନୋଟବୁକ୍ରେ କପି କରିପାରିବେ, ସେଇ ୱାର୍ଡକୁ ଆପଣ ମନେ ପକେଇ ପାରିବେ। ଡେଲି ଡେ ଟୁ ଡେ ଗୋଟେ ଦିନ ଯଦି ଆପଣ 5ଟାରୁ 10ଟା ୱାର୍ଡ କରିଦେଉଛନ୍ତି, ତାହେଲେ ତା ପରଦିନ ବି ସେଇ 5ଟାରୁ 10ଟା ୱାର୍ଡ ପୁଣି ସେ ନ୍ୟୁଜ୍ ପେପର ପଢ଼ିବେ। ସେ ନ୍ୟୁଜ୍ ପେପର ପଢ଼ିଲା ପରେ ଆପଣଙ୍କର ମଧ୍ୟ ୱାର୍ଡ ଭୋକାବୁଲାରୀ ଆ ଦ୍ୱାରା ମଧ୍ୟ ଆପଣ ଗେନ୍ କରିପାରିବେ। ତୃତୀୟ କଥା ହେଉଛି ଆପଣଙ୍କୁ ମୁଁ ଯୋଉଟା କହିଲି ସିରିଏଲ୍ସ ମାଧ୍ୟମରେ ମଧ୍ୟ ଆପଣ ଇଂଲିଶ, ବର୍ତ୍ତମାନ ସପୋଜ ଆପଣ ସିରିଏଲ ଦେଖୁଛନ୍ତି, ତ ସିରିଏଲରୁ ଦେଖୁଛନ୍ତି, ସିରିଏଲ ଦେଖିବା ଦ୍ୱାରା କ'ଣ ହେଉଛି ନା ସେଇ ୱାର୍ଡ ଗୁଡ଼ା ଆପଣ ରିପିଟ୍ କରୁଛନ୍ତି, ଯାହାଦ୍ୱାରା କି ଆପଣ ଭଲ ଇଂଲିଶ କହିପାରିବେ। ଯଦି ଆପଣମାନେ ସିରିଏଲରୁ ଦେଖୁ ବୁଝି କିଛି ପାରୁନାହାନ୍ତି, ତ ତଳେ ସବଟାଇଟଲ ଥିବା, ମୁଁ ଆଜିକାଲି ଡେଟ୍ରେ ତ ସବଟାଇଟଲ ଥିବା ବୋଲେ ସିରିଏଲ ବି ଆସୁଛି, ତ ଆପଣ ସବଟାଇଟଲ ସହିତ ଦେଖିପାରିବେ, ଯାହାଦ୍ୱାରା କି ଆପଣ ମଧ୍ୟ ଜାଣିପାରିବେ ଯେ ସେ ଲୋକଟା କ'ଣ କହୁଛି। ତ ସବଟାଇଟଲ ମିନ୍ସ ମୁଁ କହିଲି ଯୋଉ ଲୋକଟା ଯାହା କହୁଛି, ତାକୁ ଇଂଲିଶରେ ପୁଣି ଏଗେନ୍ ସେଠି ଟାଇପ୍ କରିକି ଲେଖା ହେଇଯାଇଥାଏ। ସେ ବର୍ତ୍ତମାନ ସେଇ ଲୋକଟା ଯାହା କହୁଛି, ସେ ତାକୁ ଇଂଲିଶରେ ସେଇଠି ତଳେ ସ୍କ୍ରିନରେ ଆସିଥାଏ। ତ ସେଇଟା ମୁଁ କହିଲି, ସରାଉଣ୍ଡିଂଟାକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତୃତୀୟ କଥା ହେଉଛି ଆପଣମାନଙ୍କୁ ଇଣ୍ଟରାକ୍ଟ କରିବାକୁ ପଡ଼ିବ, ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ପଡ଼ିବ। ଯେମିତିକି ମୁଁ ଇଣ୍ଟରାକ୍ଟ କଥା କହିବାକୁ ମୁଁ କହୁଛି, ଯେମିତି ଇଣ୍ଟରାକ୍ଟ ମାନେ ମିନ୍ସ ସପୋଜ ଆପଣ ଓଡ଼ିଆ କେମିତି ଜାଣିଲେ? ଓଡ଼ିଆ ଜାଣିଲେ କେମିତି ନା ଆପଣ ଛୋଟବେଳଠୁ ଯୋଉ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଓଡ଼ିଆରେ ଇଣ୍ଟରାକ୍ଟ କଲେ ବା କଥାବାର୍ତ୍ତା କଲେ, ଆପଣଙ୍କର କମ୍ୟୁନିକେସନ ସ୍କିଲ୍ସକୁ ଆପଣ ବଢ଼େଇଲେ, ଯାହାଦ୍ୱାରା କି ଆପଣ ବେଙ୍ଗଲୀ ଜାଣନ୍ତୁ କି ଓଡ଼ିଆ ଜାଣନ୍ତୁ ବା ଯେଉଁ ସବୁ ଆପଣ ଯୋଉ କାଟାଗୋରୀରେ ହୁଅନ୍ତୁ ନା କାହିଁକି, ସେସବୁ ଭାଷା ଜାଣିପାରିବେ। ମୁଁ ସେମିତି କହୁଛି, ଇଂଲିଶଟା ଆପଣ ମଧ୍ୟ ଲୋକମାନଙ୍କ ସହିତ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ, ରିଲେଟିଭ ମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ। ଯଦି ଆପଣଙ୍କ ଫ୍ରେଣ୍ଡସ୍ କିଏ ଅଛି, ଯଦି ଏମିତି ଇଂଲିଶଠୁ ଭଲ ସ୍ପିକ୍ କରିପାରୁଛି, ତ ଆପଣ ତା ସହିତ ଇଣ୍ଟରାକ୍ଟ କରିପାରିବେ। ଇଣ୍ଟରାକ୍ଟ କରିବା ଦ୍ୱାରା କ'ଣ ନା ଆପଣଙ୍କ ଭଲ ଇଂଲିଶଟା ମଧ୍ୟ ଫ୍ଲୁଏଣ୍ଟଲି କହିପାରିବେ। ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ କିଏ ଥିବ, ସେ ଭଲ କଥା। ଯଦି ଆପଣଙ୍କ ଫ୍ରେଣ୍ଡସ୍ ବଦଳ ଯଦି ଘରେ କିଏ ଲୋକ ଥିବେ, ତାହେଲେ ଆହୁରି ଭଲ କଥା। ଯଦି ମୋଷ୍ଟ ଅଫ୍ the କେସେସରେ କ'ଣ ହୁଏ ନା କାହାର ଘରେ ବି ଏମିତି ନଥାଏ କି କାହାରି ସାଙ୍ଗ ମଧ୍ୟ ଏମିତି ନଥାନ୍ତି। ତ ତାଙ୍କ ପାଇଁ ମୁଁ ଗୋଟେ ଛୋଟିଆ ଆପ୍ସ ଆଣିଛି, ତା ଯାହା ନାଁ ହେଉଛି କ୍ୟାମଲେ, ଯାହାଫଳରେ କି ଆପଣ ଆମେରିକାର ହଉ କି ଫ୍ରାନ୍ସର ହଉ କି ୟୁଏସ୍ର ହଉ କି ଯେକୌଣସି କଣ୍ଟ୍ରିର ଲୋକ ସହିତ 24x7 hour ତାଙ୍କ ସହିତ ଆପଣ ଇଂଲିଶରେ କଥାବାର୍ତ୍ତା ହେଇପାରିବେ। ସେ ଗୋଟେ ଇଂଲିଶ ଟ୍ୟୁଟୋରିଆଲ ୱେବସାଇଟ୍, ଯାହାଦ୍ୱାରା କି ଆପଣ କଥାବାର୍ତ୍ତା ହେଇପାରିବେ। ତାର ଲିଙ୍କ ତଳେ ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ତାକୁ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ ପ୍ଲେ ଷ୍ଟୋର ଏବଂ ଏହାର ଇଏ ମଧ୍ୟ ଡେସ୍କଟପ୍ ସାଇଟ୍ ଏବଂ ବିଭିନ୍ନ ପ୍ରକାର ଲ୍ୟାପଟପ୍ରେ ମଧ୍ୟ ଆପଣ ରଖିକି ଚାଟିଂ କରିପାରିବେ। ମନେ ରଖନ୍ତୁ, ଆପଣ ଯେତେବେଳେ ଗୋଟେ ଟ୍ୟୁସନ୍ ଯାଉଛନ୍ତି, ଆପଣ କ'ଣ କରନ୍ତି? ଟ୍ୟୁସନ୍ ଗଲା ପରେ ଆପଣମାନଙ୍କୁ ମନ୍ଥ ଏଣ୍ଡରେ କି 6 ମନ୍ଥ ଏଣ୍ଡରେ କି 3 ମନ୍ଥ ଏଣ୍ଡରେ ଆପଣ ତାଙ୍କୁ କିଛି ଫି ଦିଅନ୍ତି। ଫି ମାନେ ଆକ୍ଚୁଆଲି ଆପଣଙ୍କର ଟ୍ୟୁସନ୍ ଫି କିଛି ଦିଅନ୍ତି। ଟ୍ୟୁସନ୍ ଫି ଯେମିତି ଦିଅନ୍ତି, ସେମିତି ଆପଣ ଏଠି ଇଂଲିଶ 24x7 ଯେତେବେଳେ ପଢ଼ିବାକୁ ଚାହିଁବେ, ତାହେଲେ ଆପଣମାନେ ମଧ୍ୟ ଏହାକୁ କ୍ୟାମ୍ଲେ କିଛି ଫି ଦେବେ। ମନେ ରଖନ୍ତୁ, ଏଇଟା ଥରେ ପେଡ୍ କରାଯାଏ। ଥରେ ପେଡ୍ କଲା ପରେ ଆପଣଙ୍କୁ କୌଣସି ଚାର୍ଜେସ୍ ପଡ଼ିବ ନାହିଁ, ଯାହାଦ୍ୱାରା କି ଆପଣ 24x7 hour ତାଙ୍କ ସହିତ କ'ଣ ନା ଚାଟିଂ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଇଂଲିଶଟା ମଧ୍ୟ ଫ୍ଲୁଏଣ୍ଟ ହେଇପାରିବ। ଚତୁର୍ଥ ଯେଉଁ ମୁଁ ଲାଷ୍ଟ ପଏଣ୍ଟଟା ଯେଉଁଟା କହିବାକୁ ଯାଉଛି, ସେଇଟା ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଯେଉଁ ଏଇ ତିନିଟା ପଏଣ୍ଟ କହିଲି, ଯେଉଁ ତିନିଟା ପଏଣ୍ଟ ମୁଁ କହିଲି, ସପୋଜ ମୁଁ କହିଲି ଆପଣଙ୍କୁ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ ଯେ ଆପଣ ଭଲ ଇଂଲିଶ କହିପାରିବେ। ଦ୍ୱିତୀୟ ପଏଣ୍ଟରେ ମୁଁ କହିଲି ଆପଣଙ୍କୁ ସରାଉଣ୍ଡିଂଟାକୁ ଆପଣମାନଙ୍କୁ ପୁରା ଟୋଟାଲ ଇଂଲିଶରେ କନଭର୍ଟ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଏଇ ଭଲ ଇଂଲିଶ ଜାଣିପାରିବେ, ଭୋକାବୁଲାରୀ ଆପଣଙ୍କର ଅଧିକା ହେବ, ଗ୍ରାମାର ଅଧିକା ହେବ। ତାପରେ ତୃତୀୟତଃ ଯେଉଁଟା ମୁଁ କହିଲି ଆପଣମାନଙ୍କୁ, ସେଇ ଯେଉଁ ଇଣ୍ଟରାକ୍ଟ କରିବାକୁ ପଡ଼ିବ, ସାଙ୍ଗମାନଙ୍କ ସହିତ ହଉ କି ଟିଚର୍ସ ମାନଙ୍କ ସହିତ ହଉ କି ଆପଣଙ୍କ ଘର ରିଲେଟିଭ ଯିଏ ଜାଣିଛନ୍ତି ତାଙ୍କ ସହିତ ହଉ, ତ ତାଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ପଡ଼ିବ ବା କମ୍ୟୁନିକେସନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଇଂଲିଶ ସ୍କିଲ୍ଟା ବଢ଼ିବ। ଚତୁର୍ଥ ପଏଣ୍ଟ ହେଉଛି ମୁଁ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାକି ଏଇଟା ସବୁଠାରୁ ଯଦି ଆପଣ ପ୍ରାକ୍ଟିସ୍, କଥାରେ ଅଛି "Practice makes man perfect." ଯଦି ଆପଣମାନେ ଏଇଟା କୌଣସି ଏଇ ତିନିଟା ଯଦି ପ୍ରାକ୍ଟିସ୍ ଭଲସେ କରିଦେଲେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ 3 ମାସ କ'ଣ, 3 ମାସରୁ କମ୍ ସମୟ ମଧ୍ୟରେ ଆପଣ ଭଲସେ ଇଂଲିଶ କହିପାରିବେ। ଆଜିର ସବୁ I Hope ଆପଣମାନଙ୍କୁ ଯେଉଁ ମୋର ଯେଉଁ ଆଶା ଅଛି, ଯେଉଁଟାକି ଶିଖେଇବାର, ଯେଉଁ କିଛି ନୂଆ ଶିଖେଇବାର ଇଂଲିଶ ବିଷୟରେ, ତାହା ପୁରା ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଏତିକି କହି ମୁଁ ଭିଡ଼ିଓକୁ ଏଇଠି ରଖୁଛି। ତ ପୁଣି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।